ମାନଙ୍କର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ପଦ୍ମଶ୍ରୀ କମଳା ପୂଜାରୀଙ୍କର ଯେଉଁ ଦେହାନ୍ତ, ସମସ୍ତଙ୍କୁ ଆଘାତ ଲାଗିଛି ଏବଂ ମୋତେ ବି ଗଭୀର ଆଘାତ ଲାଗିଛି। ବିଶ୍ୱରେ ଧାନ ଯଦି କେଉଁଠି ପ୍ରଥମ ଉତ୍ପାଦନ, ସେ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁରଠାରେ। ଯେଉଁ ପୁରୁଣା ଧାନ ବିହନ, ଯେଉଁଟା କଳା ଜିରାଠୁ ଆରମ୍ଭ କରି, ରତ୍ନଚୁଡ଼ିଠୁ ଆରମ୍ଭ କରିକିରି, 110ଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର 110 ପ୍ରକାର ବିହନ ତାଙ୍କ ପାଖରେ ସେ ଉତ୍ପାଦନ କରିକିରି, ଗଚ୍ଛିତ କରିକିରି, ସଂରକ୍ଷଣ କରି ରଖିଥିଲେ ଏବଂ ତାକୁ ବିଭିନ୍ନ ସରକାର ସମୟରେ ତାଙ୍କୁ ବହୁତ ଉତ୍ସାହିତ କରାଯାଇଥିଲା ଏବଂ ତାଙ୍କୁ ପଦ୍ମଶ୍ରୀ ଉପାଧି ମଧ୍ୟ ଦିଆଯାଇଛି। ତାଙ୍କର ଯେଉଁ ଅସୁସ୍ଥତା ସମୟରେ ବହୁତ ଥର ମୁଁ ମେଡ଼ିକାଲକୁ ଯାଇଛି। ଗଲା କାଲି 5ଟା ବେଳେ ତାଙ୍କର ଦେହତ୍ୟାଗ କରିଛନ୍ତି ଏବଂ ବାଟରେ ଆମ୍ବୁଲାନ୍ସରେ, ହଁ, ଆଜି ସକାଳ 5ଟାରେ, ସରି, ଆଜି ସକାଳ 5ଟାରେ ତାଙ୍କର ଦେହତ୍ୟାଗ କରିଛନ୍ତି ଏବଂ ଆମର 10ଟା ବେଳକୁ ସେଠୁ ଗାଡ଼ି ବାହାରିଲାଣି। ଆସିକିରି ତାଙ୍କର ମରଣ ଶରୀର ଆସିକିରି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗଚ୍ଛିତ ରହିବ ଏବଂ କାଲି 8ଟା ବେଳେ ତାଙ୍କର ଏଇଟା ହେଉଛି ଜନ୍ମସ୍ଥାନ ଏବଂ ତାଙ୍କ ଘର ଇଏ ହେଉଛି ତାଙ୍କ ଘର। ଏଇଠିକି ଆଣିବେ, ଦର୍ଶନ କରିବେ। ତାପରେ ତାଙ୍କୁ ସାଲାମ ଦେଇକିରି, ତାଙ୍କୁ ପୋଲିସ ବାଲା ସାଲାମ ଦେଇକିରି, ସମ୍ମାନ ଦେଇକିରି ତାଙ୍କୁ ଦାହନ କରାଯିବ, ଅନ୍ତିମ ସଂସ୍କାର କରାଯିବ। ମୋ ଅଞ୍ଚଳର, ମୁଁ ଗର୍ବିତ ଯେ ମୋ ଅଞ୍ଚଳର, ମୋ ନିର୍ବାଚନ ମଣ୍ଡଳୀର ଡଙ୍ଗରସିଦ୍ଧି ପଞ୍ଚାୟତ, ଜୟପୁର ବ୍ଲକର ଯେଉଁ ସିଏ ଆଜି ସାରା ବିଶ୍ୱରେ ନାଁ ରଖିଛନ୍ତି ଏବଂ ଆଜି ବିଭିନ୍ନ ପ୍ରକାର ସଂଗଠନ ତାଙ୍କୁ ଆଜି ସମ୍ମାନ ଦେଉଛି। ମୁଁ ନିଶ୍ଚିତ ଭାବରେ ଗର୍ବିତ ଏବଂ ଆପଣ ଦେଖୁଛନ୍ତି, ତାଙ୍କ ଶୋକସନ୍ତ ପରିବାର କାନ୍ଦୁଛନ୍ତି, ତାଙ୍କର ବଡ଼ ପୁଅ କାନ୍ଦୁଛନ୍ତି, ତାଙ୍କର ଭାଇ ଭଉଣୀମାନେ କାନ୍ଦୁଛନ୍ତି ଏବଂ ଜଗନ୍ନାଥ କରନ୍ତୁ ତାଙ୍କର ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ ଏବଂ ତାଙ୍କର ଜଗନ୍ନାଥ ପ୍ରାର୍ଥନା, ତାଙ୍କର ଯେମିତି ସ୍ୱର୍ଗବାସୀ ହେଇଛନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତୁ।
କୋରାପୁଟ ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି।
କୋରାପୁଟ ଜିଲ୍ଲା ପାଇଁ, ଆମର ମୋ ନିର୍ବାଚନ ପାଇଁ ଇଏ ଅପୂରଣୀୟ କ୍ଷତି।